ପ୍ରତି 2 ବର୍ଷରେ ଥରେ ପାରମ୍ପରିକ ରୀତିନୀତି ଅନୁଯାୟୀ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥାଏ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଚଳିତ ବର୍ଷ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ। ଏନେଇ ଆଜି ବ୍ରହ୍ମପୁର ମହାନଗର ନିଗମ ସଭାକକ୍ଷରେ ମହାନଗର କର୍ତ୍ତୃପକ୍ଷ ଓ ଯାତ୍ରା ଆୟୋଜକଙ୍କ ମଧ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଠାକୁରାଣୀ ଯାତ୍ରା 21 ଦିନ ବଦଳରେ ଅବଧି ସଂକ୍ଷିପ୍ତ କରିବାକୁ ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମହାନଗର ନିଗମ କମିଶନରଙ୍କ ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ ଯାତ୍ରା ନେଇ ପୁଣି ଥରେ ବୈଠକ ହେବା ପରେ ଚୂଡ଼ାନ୍ତ ପଦକ୍ଷେପ ନିଆଯିବ ବୋଲି ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଠାକୁରାଣୀ ଯାତ୍ରାକୁ ନେଇକି ସମସ୍ତ ଆମର କମିଟି ମେମ୍ବର ସାଙ୍ଗେ ଆଲୋଚନା ହେଇଥିଲା। ଆମେ ମଧ୍ୟ କିଛି ସଜେସନ ଦେଇଥିଲୁ। ଆମକୁ ପ୍ରେଜେଣ୍ଟ କୋଭିଡ ଗାଇଡଲାଇନ୍ସ ଅଛି, ତାକୁ ଧରିକି ଯାତ୍ରା କରିବା ପାଇଁ ତାଙ୍କୁ ପରମିଶନ ଦିଆଯିବ। ବଟ୍ ତା ଭିତରେ ନିଶ୍ଚିତ ରୂପେ କିଛି ରେଷ୍ଟ୍ରିକ୍ସନ୍ସ ମଧ୍ୟ ରହିବ। ଆମର ଯାତ୍ରାର ପିରିୟଡ଼ ଯେହେତୁ ଅଧିକ ଥାଉଛି, କମିଟିକୁ ସଜେଷ୍ଟ କରାଯାଇଛି କି ଯାତ୍ରା ପିରିୟଡ଼ ଯେମିତି ହେଲେ ବହୁତ ଆମକୁ ଲିମିଟେଡ୍ ଡେଜ୍ରେ ଯାତ୍ରା କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି, ପ୍ରତି ସାହିକୁ ଯୋଉଟା ପରିକ୍ରମା ହେଉଛି, ସେଟା ମଧ୍ୟ କେମିତି ମିନ୍ସ କିଏ ବି ଆସିକି ମାର ପାଦ ଛୁଇଁକି ଧୁଆ ଧୁଇ ମିନ୍ସ ହାତ ଇଏ ନ କରିକି ରେଷ୍ଟ୍ରିକ୍ଟେଡ୍ ୱେରେ କେମିତି ହେବ, ତାଙ୍କ ମଧ୍ୟ ସେମାନେ ଆମକୁ ପ୍ରପୋଜାଲ ଦେବେ। କୌଣସି ଫୁଡ ଡିଷ୍ଟ୍ରିବ୍ୟୁସନ ଆଲାଉ କରାଯିବ ନାହିଁ। ତା ସାଙ୍ଗରେ ଆମର ଯୋଉ ଭେଷ ପିନ୍ଧିକି ରାତି ସାରା ବୁଲୁଛନ୍ତି, ସେଟା ମଧ୍ୟ ରାତି 11 PM to morning 5 PM ପର୍ଯ୍ୟନ୍ତ, 5 AM ପର୍ଯ୍ୟନ୍ତ ଆମେ ଆଲାଉ କରିବୁ ନାହିଁ। ଅନ୍ୟ ସବୁ ସାହିରେ ବିଭିନ୍ନ ଜାଗାରେ ଡେକୋରେସନ, କଲଚରାଲ ପ୍ରୋଗ୍ରାମ୍ସ ବଗେରା ଯୋଉଟା ହେଉଛି, ସେଟା ପୁରାପୁରି ଭାବେ ମନା ଅଛି। ଏଟା କମ୍ପ୍ଲିଟଲି ରିଚୁଆଲ ମାଙ୍କର ଯାତ୍ରା ହିସାବରେ ଯୋଉଟା ଅଛି, ସେଟା ଆଲାଉ କରାଯିବ। ତାପରେ ଆମର ସମସ୍ତ ଆମର ବ୍ରହ୍ମପୁରବାସୀଙ୍କୁ ଆମର ପ୍ରଶାସନର ଅନୁରୋଧ ରହିବ କି ଅନ୍ୟ ଜିଲ୍ଲାରୁ, ଅନ୍ୟ ରାଜ୍ୟରୁ ଲୋକଙ୍କୁ ଇଏ ବର୍ଷ ପାଇଁ ଆପଣ ଡାକନ୍ତୁ ନାହିଁ। ଆମେ ଲୋକାଲ ଲୋକଙ୍କୁ ନେଇକି ଏ ଯାତ୍ରାଟା କରିବା। ସାହି ପରିକ୍ରମା ନେଇକି ତାଙ୍କୁ କମିଟି ସଜେଷ୍ଟ କରିଛି କି ରେଷ୍ଟ୍ରିକ୍ଟେଡ ୱେରେ କାହାକୁ ବି ନ ଆଲାଉ କରିକି କର୍ଡନ, ମାଙ୍କର ଯୋଉ ଇଏ ଅଛି, ମୂର୍ତ୍ତି ଅଛି, ତାକୁ କର୍ଡନ କରିକି ବୁଲାଯାଉ। ବଟ୍ ଷ୍ଟିଲ୍ ଆମେ ତାଙ୍କୁ କହିଦେଉଛୁ କି ଆପଣ ଇଏ ମିନ୍ସ ଯୋଉ ପରମ୍ପରା ଅଛି, ତାକୁ କେମିତି ଆମେ ବନ୍ଦ କରିପାରିବା।
ଅନ୍ୟପଟେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବ କି ନାହିଁ, ସେ ନେଇ ଚାହିଁ ବସିଛନ୍ତି ବ୍ରହ୍ମପୁରବାସୀ। ଏଥିସହ ଚଳିତ ବର୍ଷ କରୋନା ଯୋଗୁଁ ବାହାର ଜିଲ୍ଲାରୁ ରାଜ୍ୟ ଅତିଥିଙ୍କୁ ନ ଡାକିବାକୁ ବ୍ରହ୍ମପୁରବାସୀଙ୍କୁ ନିବେଦନ କରିଛନ୍ତି ବିଏମ୍ସି କମିଶନର।
ଆଜ୍ଞା, ଆମର ଯେଉଁ ମ୍ୟୁନିସିପାଲିଟି କମିଶନର ଗୋଟେ ଠାକୁରାଣୀ ଯାତ୍ରା ବିଷୟରେ ଗୋଟେ ମିଟିଂଟେ କରିଥିଲେ। ଏଇଠି ଏ ମିଟିଂରେ ଆମର କରୋନା କଟକଣା ନେଇକରି କେମିତି ଯାତ୍ରା ସୁରୁଖୁରୁରେ ହେବ, ସେ ବିଷୟରେ ସବୁ ଆଲୋଚନା କରାହେଇଥିଲା। ଆଉ ସେଥିରେ ତାଙ୍କେ କିଛି ସଜେସନ୍ ଆମକୁ ଦେଇଛନ୍ତି। ଆଉ ଯେମିତି ମାଆଙ୍କ ଯାତ୍ରା ମାସେ ଏମିତି ହେଉଛି, ସେଟା ଯେତିକି ଦିନ କମେଇ ପାରିବେ, ସେ ବିଷୟରେ ଡିସ୍କସନ୍ ହେଇଥିଲା। ଆଉ କରୋନା ନୀତି ନିୟମ କେମିତି ପାଳନ ହେବ, ଆଉ ତା ପାଇଁ ବୋଲିକିରି, ଆଉ ତାପରେ ଯେଉଁ ମାଆଙ୍କ ଘଟ ପରିକ୍ରମା ହେବ, ସେଥିପାଇଁ ବୋଲିକିରି କିଛି ରେଷ୍ଟ୍ରିକ୍ସନ୍ ହେବ। ଆଉ ଯେଉଁ ପ୍ରସାଦ ବଣ୍ଟନ ହେବ, ସେଇଟା ପାଇଁ କିଛି ରେଷ୍ଟ୍ରିକ୍ସନ୍ ହେବ। ଆଉ ତାପରେ ଯେଉଁ ଆଡମିନିଷ୍ଟ୍ରେସନ୍ ଯେଉଁ ଗାଇଡ଼ଲାଇନ୍ସ ଦେବେ, ସେ ପ୍ରକାରେ ଯାତ୍ରାଟା କରିବା ପାଇଁ ବୋଲି କହିଛନ୍ତି।
ବ୍ରହ୍ମପୁର କ୍ୟାମେରା ପର୍ସନ ଗୌରୀଶଙ୍କର ମିଶ୍ରଙ୍କ ସହିତ ବିଶ୍ୱ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।